ନମସ୍କାର, ମୁଁ ଦୀପ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଟିଭି ନ୍ୟୁଜ୍ ଚ୍ୟାନେଲ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
15 ଫେବୃଆରୀ ବଡ଼ 10ଟି ଖବର ଚାଲନ୍ତୁ ଜାଣିବା। ନମ୍ବର 1, କଟକ ବାରବାଟୀ ଷ୍ଟାଡିୟମରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କ୍ରୀଡ଼ାପ୍ରେମୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପରିବର୍ତ୍ତନ ସହ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନମ୍ବର 2, ଖଣ୍ଡଗିରି କୁମ୍ଭମେଳାରେ ଆଜି ସାଧୁସନ୍ଥଙ୍କ ସମାଗମ ହୋଇଥିବା ବେଳେ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଭଜନ ଓ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ନମ୍ବର 3, ଓଡ଼ିଶା ବଜାରରେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି, ଯାହା ସାଧାରଣ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ହୋଇଛି। ବ୍ୟବସାୟୀମାନେ ଆଜି ରବିବାର ଥିବାରୁ ଭଲ ବେପାର ହେବା ନେଇ ଆଶା ରଖିଛନ୍ତି। ନମ୍ବର 4, ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଦିନରେ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିପାରେ। ନମ୍ବର 5, ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ ଆଜି ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ କିଛି ନିର୍ଦ୍ଦିଷ୍ଟରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଶୀଘ୍ର କାମ ଶେଷ କରିବାକୁ ନିର୍ମାଣକାରୀ ସଂସ୍ଥାର ଲକ୍ଷ୍ୟ ରଖିଛି। ନମ୍ବର 6, ଆଜି ରବିବାର ଛୁଟିଦିନ ହୋଇଥିବାରୁ ପୁରୀ, କୋଣାର୍କ ଏବଂ ଧଉଳି ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ପର୍ଯ୍ୟଟନ ପୋଲିସ ସଜାଗ ରହିଛନ୍ତି। ନମ୍ବର 7, ଶ୍ରୀମନ୍ଦିରରେ ରବିବାର ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେପରି ସମସ୍ତେ ଶୃଙ୍ଖଳିତ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲିଛି। ନମ୍ବର 8, ସମ୍ବଲପୁର ସୋନପୁର ରାସ୍ତାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ଛାନଭିନ କରୁଛି। ନମ୍ବର 9, ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ନୂଆ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, ଯାହା ଓଡ଼ିଶାର ସ୍ଥାନୀୟ ଉଦ୍ୟୋଗୀଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ଏହାଦ୍ୱାରା ଅନେକ ନୂଆ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 10, ଭୁବନେଶ୍ୱରରେ ଏକ ନୂଆ ଓଡ଼ିଆ ସିନେମାର ପ୍ରିମିୟର ଶୋ ଅନୁଷ୍ଠିତ ହେଉଛି, ଯେଉଁଠାରେ ଓଲିଉଡର ଅନେକ ନାମୀ କଳାକାର ଓ ନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ଫିଲ୍ମଟି ବକ୍ସ ଅଫିସରେ ଭଲ କରିବ ବୋଲି ଆଶା। ଏହିପରି ଅପଡେଟ୍ ପାଇଁ ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।